ଗୁଗୁ, ବାଡ଼ି କାଇଁ ଆଣିବି? ତା ଭିତରେ କ'ଣ ପଶେଇଛୁ? ଲେମ୍ବୁ ଧରିଥିଲା, ତା ଭିତରେ ପୁରେଇ ଦେଇଛି, ଗଡ଼ି ଯାଇଛି ବେଡ୍ ତଳକୁ। ଝାଡ଼ୁ ହେଇଯାଇଛି। ଓହୋ ଓହୋ, ଆଣିଲୁ? ର ର ର, ମୁଁ ବାହାର କରିଦଉଛି, ଯା ସେପଟକୁ ଯା। ମତେ ଲେମ୍ବୁ କାଢିବାକୁ ପଡୁଛି। ଗଲା ଗଲା ଗଲା, ସେପଟକୁ ଗଲା। ହେଇଠି ହେଇଠି, ଆ ତଳେ, ଆ ତଳେ ଦେଖ ଦେଖ, ଆଲେଣା ତଳେ ପଡିଛି।
ହେଇଠି ପଡ଼ିଛି। କେଯାଏ ଧୂଳି ପଡୁଛି ଲାଇଟରେ ସବୁ।
ଆଁ?
ତେରି ଝଲକ
ଟିକେ ହାଇ କରିଦଉ, ଟିକେ ହାଇ କରିଦଉ। ନେଲ ପଲିସି, ନେଲ ପଲିସି ଧରିଲେ କ'ଣ କରିବୁ? କୋଉଠି ଲଗେଇବୁ ନେଲ ପଲିସି? ସେଇଠି ଲଗେଇବୁ? ହାଁ, ତୁ କଣ ଝିଅଟା? ଏ ଗୁଗୁ ଗୋଟେ କ'ଣ ଧଇଲେ ତା ମାଇଣ୍ଡ ଡାଇଭର୍ଟ ହେବ। ମୁଁ ତାକୁ ମେଡ଼ିସିନ ଦେବି, ନହେଲେ ସେ ମେଡ଼ିସିନ ଖାଇବନି। ଚାଲି ମେଡ଼ିସିନ ଦେବି। Very good. ତୁ କୋଉ ଗୁଡ୍? Very good. ମୋ ବାବା, ପାଣି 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 ପାଣି, ଟିକେ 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 ପାଣି ନିଏ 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 ନିଏ। ଆସ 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 ଆସ, ପାଣି ପିଇଦିଅ। ହେଲା। ଏବେ ମୁଁ ଆସିଲି, ସେମାନଙ୍କର ମେଡ଼ିସିନ ଦେଇଦେଲି। ହଁ, ଗୁଗୁ ଏଇଠି ବସିଛି, ଟିଭି ଦେଖୁଛି। ରିଷିର ମୁଁ ପାଠ ଟିକେ ଦେଖୁଥିଲି, ତାର କେଉଁଟା କମ୍ପ୍ଲିଟ୍ ହେଇଛି କି ନାହିଁ। ତାର ଦେଇଦେଇଛି, ମଝିରେ ଛାଡ଼ି ଯାଇଛି ଏକ୍ସରସାଇଜ୍ ସବୁ, ସେ ଏବେ ବସିକି କରିବ। ଯାଇଛି ଟିକେ ପଦାକୁ, ଆସିବ। ବାବା, ଏ ବାବା, ଚାଲ ଗାଧେଇ ପଡ଼ିବୁ, ଚାଲ। ଗାଧେଇବୁନି? ଆଉ କ'ଣ କରିବୁ? ଲାଇନ୍ କଟିଗଲା? ଲାଇନ୍ କଟୁ, ଲାଇନ୍ କଟିବା ଠି ତୋର କ'ଣ କାମ? ଚାଲୁନୁ ଗାଧେଇବୁ। ହେ ପୁଅ, ଆଉ ପାଣି ପିଇବୁ ଆସ। ଟିକେ ହାଇ କହିଦଉ, ଟିକେ ଅନଉନ। ଟିକେ ଅନଉନ ପ୍ଲିଜ୍। ଦୁଷ୍ଟଟା କୁକୁ ଟିକେ ଆଜି ଶୋଇପଡ଼ିଛି। ମୁଁ ଯାଉଛି ଏଇଠି ମୋ ଡ୍ରେସଟା ଟିକେ ଲୁଜ୍ ଅଛି, ସିଲେଇ କରିଦେବି। ଯଦି ଟାଇମ୍ ହେବ, ବ୍ଲାଉଜ୍ କାଟିଥିଲି, ବ୍ଲାଉଜଟା ବି ସିଲେଇ କରିଦେବି।
ସିଲେଇ କରିଦେଲି। ଗୁଗୁକୁ ମୁଁ ଜାଣି ଶୁଣିକି ଉଠେଇଦେଲି, କାରଣ ସେ ଆଉ ଏବେ ଏତେ ସମୟ ଶୋଇଲେ 3ଟାରେ ଆଉ ଶୋଇବନି। ସେତେବେଳକୁ ବହୁତ ହଇରାଣ କରିବ। ଯିଏ ଯୁଆଡ଼େ ଶୋଇଥିବେ, ମୁଁ ତାକୁ ଧରି କୁଆଡ଼େ ବୁଲିବି? ମୁଁ ତାକୁ ଯାଉଛି ଏବେ ଖୋଇଦେବି। ବାବା ଖାଇବ। ବାବା ଉଠିଲା। ହେଲେ ବାବା ଖାଇବା ପୂର୍ବରୁ ଗୋଟେ ଚକୋଲେଟ୍ ଧରିବ। ବାବା, ତ ଚକୋଲେଟ୍ଟା ଦେଖେଇଦେଲୁ, ଚକୋଲେଟ୍ଟା। ମୋ ରୁମ୍ ଝରକା ପାଖରେ ଗୋଟେ ହଳଦୀ ବସନ୍ତ କେମିତି ବୁଲୁଛି, ଉଡ଼ିଗଲା ସେଠି ଏଠିକି। ମୋତେ ହଳଦୀ ବସନ୍ତ ବଢ଼ିଆ, ବହୁତ ସୁନ୍ଦର ଲାଗେ। ଆସିଲା, ଆସିଲା। ଏବେ ଗୁଗୁ ଖାଇଦେଲା। ବାବା, ଟିକେ ହାଇ କରିଦେଉଠି, ହାଇ କରିଦିଅ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। କାଲି ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଗୁଗୁର କ'ଣ କ'ଣ ୱାଇପ୍ସ ୟୁଜ୍ କର। ମୁଁ ଗୁଗୁର ଲିଟିଲ୍ ୱାଇପ୍ସ ୟୁଜ୍ କରେ। ଦେଖନ୍ତୁ, ତା ଜନ୍ମରୁ ମୁଁ ଏଇ ୱାଇପ୍ସ ହିଁ ୟୁଜ୍ କରେ। ବାବା, ଆସ ଯିବା ତଳକୁ। ବାବା, ଆମର ଭାତ ଗୋଳା ହେଇ ସେଠି ଥୁଆ ହେଇଛି। ତ ଚୁଲିରେ ଅଣ୍ଡା ସିଝୁଛି। ବୋଉ ସେଠି ମାଛ ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି, ତରକାରୀ ହେବ। ଏଠି ସବୁ ମସଲା ସଜଡ଼ା ହେଇକି ଥୁଆ ହେଇଛି। ଅଣ୍ଡା ଭାଜିକି ମାଛ ଭାଜିଲା ବେଳକୁ ଲେଟ୍ ହେବ। ମୁଁ ଯାଉଛି ସେପଟେ ମସଲାଟା କଷିଦେବି। ବୋଉ ମାଛ ଭାଜିଥାନ୍ତୁ। ତମେ ମାଛ ଭାଜିଦିଅ, ଅଣ୍ଡା ଭାଜିଦିଅ, ସେଇଥିରେ ଆଳୁ ପକେଇଦିଅ। ମୁଁ ସେପଟେ ଯାଇକି ମସଲାଟା କଷି ଦେଉଛି। ମୋତେ ଦିଅ ଅଣ୍ଡାଟା, ମୁଁ ଅଣ୍ଡାଟା ଛଡ଼େଇ ଦେଉଛି। ତମେ ଏଇଠି ମାଛ ଭାଜିଥାଅ, ଆଣିକି ଦେଉଛି। ମୁଁ ଯାଉ ସେପଟେ ଛଡ଼େଇ ଦେଉଛି। ଚାଲିଲି, ଅଣ୍ଡାଟା ଛଡ଼େଇଦେବି। ଅଣ୍ଡା ଟିକେ ପାଣି ପୁରେଇ ଦିଅ, ଅଣ୍ଡା ଥଣ୍ଡା ହେଇଯିବ, ଗରମ ଥିବ। ଯାଉଛି ଅଣ୍ଡା ଛଡ଼େଇବି। ଛଡ଼େଇଦେଲି ଅଣ୍ଡା। ଅଣ୍ଡା ତଳ ସବୁ ଛଡ଼େଇଦେଲି। ଯାଉଛି ଦେଇଦେବି ସେପଟେ ବୋଉଙ୍କୁ, ବୋଉ ତାଙ୍କର ଭାଜିବେ। ଦିଅ।
ଭୂତ ଖାଇବ, ଭୂତ, ଭୂତ ଖାଇବ, ଭୂତ ଖାଇବ।
ନ ଖାଇଲେ ଭୂତ ଆସିବ। ଗୁଗୁ ମତେ ଖୁଆଇ ଦଉଛି, କହୁଛି ନ ଖାଇଲେ ଭୂତ ଆସିବ, ଖାଇଦେ ଖାଇଦେ। କିଏ ଆସିବ?
ଭୂତ ଖାଇବ।
ଭୂତ ଖାଇଦବ। ଦୁଷ୍ଟଟା ତୁ। ଅଣ୍ଡା ତରକାରୀ ଆମର ରେଡ଼ି। ଆମର ଚୁଲିରେ ଅଣ୍ଡା ତରକାରୀ ହେଇଗଲା, ଗ୍ୟାସ୍ରେ ମାଛ ତରକାରୀ ହେଉଛି। ବୋଉ ଆଇଁଷ ଖାଆନ୍ତିନି, ସେ ତାଙ୍କର ସୋୟାବଡ଼ି ତରକାରୀ ହେଉଛି। ଚାଲ ଦେଖେଇ ଦେଉଛି। ଏରା ମାଛ ତରକାରୀ ହେବ, ମସଲା କଷା ହେଉଛି। ଖୁଡ଼ି ଖାଇବେ ମାଛ ତରକାରୀ, ସେ ଅଣ୍ଡା ଖାଇବେନି।
ଏପଟେ ବୋଉ ଖାଇବେ ସୋୟାବଡ଼ି ତରକାରୀ। ଏଠି ସୋୟାବଡ଼ି ସିଝା ହେଇକି ଥୁଆ ହେଇଛି ତାଙ୍କର ସୋୟାବଡ଼ି। ମାଛଟା ଏଇଠି ଭଜା ହେଇକି ଥୁଆ ହେଇଛି, ଆଳୁ ଭଜା ହେଇଛି। ଖୁଡ଼ି ମସଲା କରୁଛନ୍ତି। ଖୁଡ଼ିଙ୍କ ମାଛ ତରକାରୀ ରେଡ଼ି। ବୋଉ ଏଠି ବଡ଼ି ତରକାରୀ କରିକି ବାଢ଼ି ସାରିଲାଣି। ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଆସି ଟିକେ ବାହାରେ ବସିଛି ଛାତ ଉପରେ। ମୋତେ ଲାଗୁଛି ମୋତେ ଜୋରସେ ଥଣ୍ଡା ହେବ। ଆଉ ରିଷି ଯାଇଛି, ବାପା ନେଇକି ଯାଇଛନ୍ତି ପଦାକୁ ବୁଲିବାକୁ। ରିଷିର ଦେହ ଭଲ ନାହିଁ ବୋଲି ସେ ଟ୍ୟୁସନ୍ ଯାଇନି, ଦାଣ୍ଡରେ ଖେଳୁଛି, ଶୋଇଥିଲା ଉଠିକି। ଆଉ ଆମର ତ ଧୂପ ଦିଆହେବନି, ଆମର ଛୁତିକିଆ ଚାଲିଛି, ସେଥିପାଇଁ ବସିଛି ଏଠି। ଭଲ ଲାଗୁଛି ଏଠି ବସିବାକୁ, ଛାତ ଉପରେ ବସିଛି ଏଇଠି। ଆଜି ଭଲ ପବନ ବି ହେଉଛି। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ମୋତେ ବି ଥଣ୍ଡା ହେଇ ଆସିଲାଣି, ମୋ ତଣ୍ଟିଟା, ଭଏସ୍ଟା ଭଲ କ୍ଲିଅର୍ ଆସୁନି।